ଠାରେ ଦୀର୍ଘ 30 ବର୍ଷ ଧରି ଚାଲି ଆସୁଛି ମା ଦଣ୍ଡକାଳୀ ପୂଜା। ମା ଦଣ୍ଡକାଳୀ ପୂଜା ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ଯାତ୍ରା ଆରମ୍ଭ ହୋଇ ମହାବିଷୁବ ସଂକ୍ରାନ୍ତିରେ ଶେଷ ହୁଏ। ଏହି ପରମ୍ପରା ଗଞ୍ଜାମର ଏକ ବିଶେଷ ପୂଜା, ଯାହାକି ପ୍ରାୟ ସବୁ ଗାଁ ସହରରେ 300ରୁ 400 ଦଣ୍ଡଯାତ୍ରା ଅଛି। ବାଲିମେଳାରେ ପ୍ରାୟ 30 ବର୍ଷ ହେବ ଏହି ଯାତ୍ରାର ଆୟୋଜନ ହେଉଛି। ଆଜି ଦଣ୍ଡଯାତ୍ରାର ଚତୁର୍ଥ ଦିନ ସରିଲା। ସବୁଦିନ ପରି ସକାଳୁ ମଙ୍ଗଳ ଆଳତୀ, ମଧ୍ୟାହ୍ନରେ ଧୂଳିଦଣ୍ଡ, ଅପରାହ୍ନ 4ଟାରେ ପାଣିଦଣ୍ଡ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ମଧ୍ୟରାତ୍ରିରେ ହାବିସା ଅନ୍ନ ସେବନ କରି 13 ଦିନରେ ଯାତ୍ରା ଶେଷ ହୁଏ। ଏହି ଯାତ୍ରାରେ ପାଖାପାଖି 50ରୁ 60 ଭୁଗୁତା ମାଙ୍କ ସେବାରେ ନିଜ ନିଜର ମାନସିକ ପୂରଣ ପାଇଁ ଡହ ଡହ ଖରାରେ ବାଲିରେ ଶୋଇ 13 ପ୍ରକାର ଦଣ୍ଡ ଭୋଗନ୍ତି ଓ କେବଳ ଗୋଟିଏ ଥର ଅନ୍ନ ଭୋଜନ କରନ୍ତି ଓ ରାତିରେ ମନୋରଞ୍ଜନ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମର ମୁଖ୍ୟ ପାଟ ଭୁଗୁତା ଓ ପରିଚାଳନା କମିଟିର ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି। ବାଲିମେଳା ଦଣ୍ଡଯାତ୍ରାର ସଭାପତି ଭାବେ ଗଜେନ୍ଦ୍ର ମହାନ୍ତି, ଉପସଭାପତି ରାମଚନ୍ଦ୍ର ବାରିକ, ସମ୍ପାଦକ ଭାବେ ବାବୁଲା ଡାକୁଆ, ସହ ସମ୍ପାଦକ ସୁଶାନ୍ତ ମହାରଣା ଓ କୋଷାଧ୍ୟକ୍ଷ ଭାବେ ଦୀପକ ଓ ପୀତାମ୍ବର ଦାୟିତ୍ୱ ନେଇ କାର୍ଯ୍ୟ କରନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।